ବୋରିଗୁମ୍ମା ପାଇଁ ଗୌରବ ଆଣିଛନ୍ତି ଉତ୍ତମ ନାଗ। କୋରାପୁଟରେ ଆୟୋଜିତ ମିଷ୍ଟର ଅନଡିଭାଇଡେଡ୍ ବଡି ବିଲ୍ଡିଂ ପ୍ରତିଯୋଗିତାରେ ପ୍ରାୟ 45 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବୋରିଗୁମ୍ମା ବ୍ଲକ ସେମଲାଗୁଡ଼ା ପଞ୍ଚାୟତ ମୁଣ୍ଡାଗୁଡ଼ା ଗ୍ରାମର ଉତ୍ତମ ନାଗ ଏହି ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ମୋତେ ଛୋଟବେଳରୁ ପ୍ରାୟ ମୋର ଇଚ୍ଛା, ପ୍ରାୟ ମୁଁ 7-8 ବର୍ଷ ବଡି ବିଲ୍ଡିଂରେ ଅଛି। ଏହା ମୋର ସେକେଣ୍ଡ ଟାଇମ୍। ରାୟଗଡ଼ାରେ ହେଇଥିଲା ବଡି ବିଲ୍ଡିଂ ଅନଡିଭାଇଡେଡ଼ କୋରାପୁଟ, ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି, ସେକେଣ୍ଡ ପୋଜିସନ୍। ଆଉ ଏଇଟା ମୁଁ ଥାର୍ଡ଼ ପୋଜିସନ୍। ହଁ, ସମୟ ଥିଲେ ଘଣ୍ଟାଟେ 2 ଘଣ୍ଟା। ଆଉ କମ୍ପିଟିସନ୍ର ୱାନ୍ ମନ୍ଥ ଆଗରୁ ମୋତେ ଟିକେ ଲେବର କରିବାକୁ ପଡ଼େ, ମିନିମମ୍ 2 ଆୱାର୍ସ। ଆଗକୁ ମୁଁ ନ୍ୟାସନାଲ୍ ଖେଳିବାକୁ ଚାହୁଁଛି, ଯଦି ଗଡ଼ର ବ୍ଲେସିଂ ହେବ ତ। ମୁଁ ପ୍ରଥମେ ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ମାତା ପିତାଙ୍କୁ, ତୃତୀୟରେ ମୋତେ ସୁଯୋଗ ଦେଇଥିବା ଜିମ୍ ଓନରକୁ ଏବଂ ମୋର ମାମୁଁ ଜଣେ ଅଛନ୍ତି ସୁରେଶ, ତାଙ୍କେ ବି ମୋତେ ବହୁତ କୋଅପରେଟ୍ କଲେ ଏବଂ ମୋର ଭଲ ସାଙ୍ଗ ବାପି, ସେ ବି ମୋତେ ବହୁତ ଭଲ କୋଅପରେଟ୍ କଲେ ଏବଂ ମୋର ସ୍ପେଶାଲ ଛୋଟିଆ ଜିମ୍ ମଧ୍ୟ ମୋର ଅଛି।
ଛୋଟବେଳୁ ଉତ୍ତମ ବଡି ବିଲ୍ଡିଂ ପ୍ରତି ରୁଚି ରଖିଥିଲେ। ସେ ଜଣେ ପେଶାରେ ପିଇଟି ଶିକ୍ଷକ। ପ୍ରତିଦିନ ସମୟ ବାହାର କରି 2ରୁ 3 ଘଣ୍ଟା ଜିମ୍ରେ ପରିଶ୍ରମ କରନ୍ତି ଉତ୍ତମ। ଆଗକୁ ଜାତୀୟ ସ୍ତରରେ ବଡି ବିଲ୍ଡିଂରେ ଭାଗ ନେଇ କିଭଳି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିବେ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି ଉତ୍ତମ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।